ହୋଇପାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତ। ବାତ୍ୟା ଭୟ ଥିବାରୁ ରାଷ୍ଟ୍ରପତିଙ୍କର ଗସ୍ତ ବାତିଲ ହେବାର ସମ୍ଭାବନା ରହିଛି। 23ରେ ମୟୂରଭଞ୍ଜ ଆସିବାର କାର୍ଯ୍ୟକ୍ରମ ଥିଲା ରାଷ୍ଟ୍ରପତିଙ୍କର। ବଙ୍ଗୋପସାଗରରେ 22ରେ ଲଘୁଚାପ ସୃଷ୍ଟି ନେଇ ପୂର୍ବାନୁମାନ କରାଯାଇଛି। ଏହା ସମ୍ଭାବ୍ୟ ବାତ୍ୟାର ରୂପ ମଧ୍ୟ ନେଇପାରେ। ତେବେ ବାତ୍ୟା ନେଇ ବିଭିନ୍ନ ମଡେଲ ଆକଳନ କରୁଛନ୍ତି ଭିନ୍ନ ଭିନ୍ନ ତଥ୍ୟ। ତେବେ 23ରେ ମୟୂରଭଞ୍ଜ ଆସିବାର କାର୍ଯ୍ୟକ୍ରମ ରହିଥିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଗସ୍ତ ମଧ୍ୟ ବାତିଲ ହୋଇପାରିବାର ସମ୍ଭାବନା ରହୁଛି, କାରଣ ରାଷ୍ଟ୍ରପତି ଯେଉଁ ସମୟରେ ଆସିବାର କାର୍ଯ୍ୟକ୍ରମ ରହୁଛି ସେ ସମୟରେ ବାତ୍ୟା ଭୟ ଥିବାରୁ ରାଷ୍ଟ୍ରପତିଙ୍କର ଗସ୍ତ ବାତିଲ ହେବାର ସମ୍ଭାବନା ଦେଖାଦେଉଛି। 23ରେ ମୟୂରଭଞ୍ଜ ଆସିବାର କାର୍ଯ୍ୟକ୍ରମ ରହିଥିଲା ରାଷ୍ଟ୍ରପତିଙ୍କର। ବଙ୍ଗୋପସାଗରରେ 22ରେ ଏକ ଲଘୁଚାପ ସୃଷ୍ଟି ନେଇ ପୂର୍ବାନୁମାନ କରାଯାଇଛି, ଆଉ ଏହା ସମ୍ଭାବ୍ୟ ବାତ୍ୟାର ରୂପ ମଧ୍ୟ ନେଇପାରେ। ତେବେ ବାତ୍ୟା ନେଇ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ ମଧ୍ୟ କରୁଛନ୍ତି। ପୁଣ୍ୟମାସ।